ଯୋଗୀ ଆଦିତ୍ୟନାଥ ନୁହନ୍ତି, ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଅମିତ ଶାହା। ଏଥର ନିର୍ବାଚନ ହେଲେ ଆଉ ଦେଶର ପ୍ରଧାନମନ୍ତ୍ରୀ ହେବେନି ମୋଦି। ଏବେ ବି ଦେଶର ପ୍ରଧାନମନ୍ତ୍ରୀ ହେବା ରେସ୍ରେ ରାହୁଲ ଗାନ୍ଧୀ ସବୁଠୁ ପଛରେ। ନୀତିନ ଗଡ଼କରୀ ହୁଅନ୍ତୁ ଦେଶର ପ୍ରଧାନମନ୍ତ୍ରୀ, ଅନେକ ଲୋକ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ନୁହନ୍ତି, ବରଂ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଅମିତ ଶାହା। ଆଉ ଏମିତି କିଛି ବିଜେପିର ବରିଷ୍ଠ ନେତା ତଥା ଲୋକପ୍ରିୟ ନେତା ନୀତିନ ଗଡ଼କରୀ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବି କରିଛନ୍ତି। କହିବାକୁ ଗଲେ ଭାରତର ଲୋକମାନଙ୍କର ମନୋଭାବ ଜାଣିବା ପାଇଁ ଇଣ୍ଡିଆ ଟୁଡେ ସି ଭୋଟର ସହଯୋଗରେ Mood of the Nation survey କରାଯାଇଛି। ଏହି ସର୍ଭେ ମାଧ୍ୟମରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିଜେପିରୁ କିଏ ଭଲ ମୁହଁ ହୋଇପାରେ ବୋଲି ତାହା ଜାଣିବାକୁ ଚେଷ୍ଟା କରାଯାଇଛି। ଏହି ସର୍ଭେରେ ତିନୋଟି ନାମକୁ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନାଁ ଅନ୍ତର୍ଭୁକ୍ତ ରହିଛି। ଏହି ସର୍ଭେରେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବିଜେପିରେ ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଦାବିଦାର ତାହାକୁ ପଚରାଯାଇଥିଲା, ଯେଉଁଥିରେ 28% ଲୋକ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, 26% ଲୋକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏବଂ 7% ଲୋକ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପସନ୍ଦ କରିଥିଲେ। ତା ସହ ଏହି ସର୍ଭେରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ କିଏ ଭଲ ମୁହଁ ତାହା ମଧ୍ୟ ପଚରାଯାଇଥିଲା, ଯେଉଁଥିରେ 52% ଲୋକ ନରେନ୍ଦ୍ର ମୋଦିଙ୍କୁ ଏବଂ 25% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଥିଲେ। ତେଣୁ ଏବେ ବି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ପଛରେ ରହିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ। ଯୋଗୀ 1998 ମସିହାରେ ମାତ୍ର 26 ବର୍ଷ ବୟସରେ ଗୋରଖପୁରରୁ ସବୁଠାରୁ କମ୍ ବୟସର ସାଂସଦ ନିର୍ବାଚିତ ହୋଇଥିଲେ, ଯେଉଁଠାରେ ପାଞ୍ଚ ଥର ବିଜୟ ହୋଇଥିଲେ। ତାପରେ 2017 ମସିହାରୁ ୟୁପିର ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। ବର୍ତ୍ତମାନ ସେ ହେଉଛନ୍ତି ରାଜ୍ୟର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବା ନେତା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ହିନ୍ଦୁତ୍ୱ ସମ୍ପର୍କରେ ଏକ ଦୃଢ଼ ପ୍ରତିଛବି ଅଛି, ଯିଏକି ରାମ ମନ୍ଦିର, ଅଯୋଧ୍ୟାର ବିକାଶ ଏବଂ ଲଭ୍ ଜିହାଦ ଭଳି ପ୍ରସଙ୍ଗରେ କଠୋର ମନୋଭାବ ଗ୍ରହଣ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହାରି ଭିତରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିଯାଇଛି। 62% ଲୋକ ତାଙ୍କର କାର୍ଯ୍ୟଦକ୍ଷତାକୁ ଭଲ ବୋଲି କହିଥିଲେ, କିନ୍ତୁ ଏଥର 58% ଲୋକ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ତେଣୁ ମୋଦିଙ୍କ ବଦଳରେ ଯୋଗୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଲୋକେ ମଧ୍ୟ ଆଲୋଚନା କରୁଛନ୍ତି। Bureau report, G7 Odia.